ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବୁଝା ଉପରେ ନଲତା ବିଡ଼ା।
ଟେଢ଼ା କର ଟିକେ।
ହେନ୍ତେଇ ଘଟଣାଟେ ଘଟଲା ବରପାଲି ନିକଟସ୍ଥ ବଂଧପାଳି ଗାଁ ନିବାସୀ ପଦ୍ମନ ମେହେରଙ୍କ ସାଙ୍ଗରେ। ଘଟଣା ହଉଛେ ଚୋରିର, ଯାହା କାଲି ରାତି ଅର୍ଥାତ୍ 18/6/2018 ଦିନେ ରାତି ଘରେ କେହି ନାଇଥାଇ ଓ ଚୋରମାନେ ଘରର ବହୁମୂଲ୍ୟ ସାମାନ ଯଥା ଟଙ୍କା, ସୁନା, ରୂପା, ମୋବାଇଲ ଆଦି ସାଫ କରି ଚମ୍ପଟ ମାରିଦେଲେ। ପଦ୍ମନଙ୍କ ମୁଣ୍ଡରେ ଚଡ଼କ ମାରି ଦେଇଛେ। କାଲି ତାଙ୍କର ଭାଇ ବହର ପ୍ରସବ ହେବାର ଥିଲା ଓ ଆଜି ତାଙ୍କର ଝିଅର କଲେଜ ଆଡ଼ମିସନ୍। କଠିନ ପରିଶ୍ରମର ଅର୍ଜନ ରାତାରାତି ସଫା ହେଇଗଲା। ଆସନ୍ତୁ ଜାନ୍ମା ଉକ୍ତ ଚୋରି ଘଟଣା ବାବଦ ବିସ୍ତାରରେ। ଧନ୍ୟବାଦ, ନମସ୍କାର।
ପଦ୍ମନ ମେହେର।
ପଦ୍ମନ ମେହେର।
ହଁ।
ଏଇଟା ଏବେ ନୂଆ ଘର ବନେଇଛ?
ହଁ।
ଆଚ୍ଛା, କାଲି ରାତି ତୁମର ଘରେ ଚୋରି ହେଲା?
ହଁ।
ଆଚ୍ଛା, ଘଟଣା ବେଲେ, ଚୋରି ବେଲେ ତମେ ଘରେ ଥିଲ କେ କେ?
ନା ଥାଇ କି।
କାହିଁ ଯାଇଥିଲ?
ବରଗଡ଼ ହସ୍ପିଟାଲ ଯାଇଥିଲୁ, ସରକାରୀ ହସ୍ପିଟାଲ।
କାହିଁଥି ଲାଗି ଯାଇଥିଲ?
ଡେଲିଭରି ପେସେଣ୍ଟ ନେଇଥିଲୁ।
କାହାର ଡେଲିଭରି ଥିଲା?
ଭାଇର ପରିବାର।
ସ୍ତ୍ରୀର?
ସ୍ତ୍ରୀର।
ଆଚ୍ଛା, ବୋଇଲେ ତୁମର କେତେଟା ଛୁଆ ପିଲା?
ମୋର ତିନିଟା ନିନି ଅଛି।
ତିନିଟା ନିନି। ସେମାନେ କେନେ ଥିଲେ ସେତେବେଲେ?
ଆମ ଜୁନା ଘରେ ଥିଲେ।
ତମର ଜୁନା ଘର ବେଲେ ତୁମର ଭାଇ?
ଭାଇ ଘର।
କେନେ ରହସନ୍ ସେ?
ସେ ତଲିପଡ଼ାରେ।
ତଲିପଡ଼ାରେ। କେତେବେଲେ ତମେ ଇନୁ ବରଗଡ଼କୁ ବାହାରିଲ ହସ୍ପିଟାଲକେ?
ଆମେ 9 ବଜେ।
ରାତି?
ରାତି।
କାଇଁ ଗାଡ଼ିରେ ଗଲ?
ବୋଲେରୋ।
ଆଚ୍ଛା, ସୋର କର, ତମେ ଗଲା ବେଲେ କାହାକେ କହିଛ କାଏଁ ବାହାର ଯିବାଟା?
ବାହାରକେ ଯିବା ବେଲେ ଛକରେ ଅଟକିଲୁ, ପେଟ୍ରୋଲ ପକାଲୁ ଯେ ହେନ ଜାନିଛନ୍ ଜଣେ ଦି ଜଣ ଶୁନିଥିବେ।
ଜାନିଥିବେ।
ହଁ।
ଆଚ୍ଛା, କେତେ ଟଙ୍କା ଆର୍ କାଣା ସାମାନ ଚୋରି ହେଇଛେ କହ ତ?
ହାର ଗୋଟେ ଚୋରି ହେଇଛେ।
କେତେ ଭରି ହାର?
1.5 ଭରିର।
ଆଚ୍ଛା, ଆର୍?
ଆଉ ପଇସା 50,000 ଟଙ୍କା। ଆଉ
ଆର୍ କାଣା ସୁନା ରୂପା?
ରୂପାର ପାଞ୍ଜଲ ଦିଶା। ଆଉ ଛିଟି ପିଟି କରି ନା ହେଇଯିବା 5 ଭରି ପାସ୍କି।
ଆଚ୍ଛା।
ସବୁ।
ହଉ। କାଇଁ ମୋବାଇଲ ଥିଲା?
Nokia mobile.
Nokia mobile ଛୋଟ ଥିଲା କି ବଡ଼?
ଛୋଟ।
କାମ କାଣା କରସ?
ମୁଇଁ ସାଇକେଲ ଦୋକାନରେ କାମ କରସି।
ହଁ, କେନେ ଅଛ ସାଇକେଲ ଦୋକାନ?
ବଜାର ପଡ଼ାନ।
ଆଚ୍ଛା, ବସ୍ତି ଭିତରେ?
ବସ୍ତି ଭିତରେ।
ଆଚ୍ଛା, ଆର୍ କାଁ କାମ କରସ?
ଆଉ ସୂତା କାମ କୁମା ଘରେ କରୁଛୁଁ।
ଆଚ୍ଛା, ଟଙ୍କା 50,000 ଘରେ କାହିଁକି ରଖିଥିଲ ଏତ୍କି ଟଙ୍କା?
ମୋ ଝିଅର ଆଡ଼ମିସନ୍ କରବାର୍ ଲାଗି। ଆଉ ହସ୍ପିଟାଲର ଲାଗି ପଇସା।
ଆଚ୍ଛା, ଝିଅ କେତେ ପଢୁଛେ?
ଇନା +2 ପଢ଼ବା।
+2 ପଢ଼ବା। ଏଇଟା ମାନେ ସେ ଡେଲିଭରି ଅର୍ ଆଡ଼ମିସନ୍ ଲାଗି?
ଆଡ଼ମିସନ୍।
କେବେ ଆଡ଼ମିସନ୍ କରାବାର ଥିଲା?
ଆଜି ତ ଥିଲା। ଲାଷ୍ଟ ସିଲେକ୍ସନ୍।
ଲାଷ୍ଟ ଥିଲା ବେଲେ ଆର୍ ନାଇଁ ହେଇପାରିଲା?
ହେବା।
ହେବା। 50,000 ଟଙ୍କା ତମେ କାଣା ବ୍ୟାଙ୍କରୁ କାଢ଼ଲ କି କାହାକେ ଉଧାରି ଉଧାରି କଲ?
ନାଇଁ।
କାଁ କେନ୍ତା କରି 50,000 ଟଙ୍କା ଜମା ହେଲା ସେନେ?
କବାଟ କମ କରି କରି ଇଆଡ଼େ ସେ କେତେବେଳେ ଦରକାର ଦୁଃଖ ସୁଖ ଲାଗି।
ଆଚ୍ଛା, ଦୁଃଖ ସୁଖ ଲାଗି ଜମା ରଖିଥିଲ। ହଉ, କମ୍ପ୍ଲେନ୍ ଦେଲ ଚୋରି ଘଟଣାର?
ହଁ, ଦେଇଛୁ।
କେତେବେଳେ କମ୍ପ୍ଲେନ୍ ଦେଲ?
ଆମେ 10 ବଜେ ଆଡ଼କେ ଯାଇଥିଲୁ।
ଆଜି?
ହଁ।
ସକାଳ 10 ବଜେ?
ହଁ।
ପୁଲିସ ବାଲେ ଆଇଲେ?
ହଁ, ଆସିଲେ।
ତଦନ୍ତ କରି କରି ଗଲେ?
ହଁ।
ଆଚ୍ଛା, ତମକୁ କାହାରି ଉପରେ ସନ୍ଦେହ ଅଛେ?
ସନ୍ଦେହ ତ ହେନ୍ତା ନାଇଁ ନ ଆଜ୍ଞା।
କାହାରି ଉପରେ ନାଇନ?
ନାଇଁ ନ।
ଆଚ୍ଛା, ମୋବାଇଲଟା କେନ୍ ଜାଗାରେ ଥିଲା?
ଇନୁ ଥିଲା। ଇନୁ ଇ ବାଟୁ ଚୋର ଯାଇଛନ୍।
ଏ ଉପରକେ ଏଇ ବାଟୁ ଯାଇଛନ୍?
ବାଟୁ ଯାଇଛନ୍।
ଆଉ ଉପରେ ଗୋଟେ ଇଟା ବି ଭାଙ୍ଗି
ଇଟା ବି ଭାଙ୍ଗିଛି।